କୁହନ୍ତି, ଯେଉଁ ଘରେ ମହିଳାଙ୍କ ସମ୍ମାନ ହୁଏ ନାହିଁ, ସେଇ ଘରେ ମା ଲକ୍ଷ୍ମୀ ରୋଷ କରନ୍ତି। ପୁରୁଷ ପ୍ରଧାନ ଦେଶ ଭାରତରେ ମହିଳାଙ୍କୁ ସମ୍ମାନ ମିଳୁଥିଲେ ହେଁ କିଛି ସ୍ଥାନରେ ମହିଳା କେଉଁ ଶ୍ରେଣୀରୁ ଆସନ୍ତି, ତାଙ୍କ ବେଶ ପରିପାଟି କ'ଣ ଏବଂ କ'ଣ କାମ କରନ୍ତି, ଏହାକୁ ନେଇ ବାଛ ବିଚାର କରାଯାଏ। ଯେତେ ଆଧୁନିକତାର ଡିଣ୍ଡିମ ପିଟୁଥିଲେ ହେଁ ମଣିଷ ଭିତରେ କଳୁଷିତ ଚିନ୍ତାଧାରା ହିଁ ଚିହ୍ନାଏ ଯେ କିଏ ମଣିଷ ଆଉ କିଏ କେବଳ ନାମକୁ ମାତ୍ର ମଣିଷ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହରିୟାଣାର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରେ। ନା ମହର୍ଷି, କିନ୍ତୁ ମହିଳାଙ୍କୁ ଏଠାରେ ଅସମ୍ମାନର ସାମ୍ନା କରିବାକୁ ପଡ଼ିଛି। ହରିୟାଣାର ଏ ବିଶ୍ୱବିଦ୍ୟାଳୟରେ ଜଣେ ମହିଳା ସଫେଇ କର୍ମଚାରୀ ବିଳମ୍ବରେ କାମ କରିବାକୁ ପହଞ୍ଚିଥିଲେ, ଯେଉଁଥିରେ ରାଗି ଯାଇଥିଲେ ସୁପରଭାଇଜର କର୍ମଚାରୀଙ୍କୁ ପାଟି ମଧ୍ୟ କରିଥିଲେ। ମହିଳା କର୍ମଚାରୀ ଋତୁସ୍ରାବ ହୋଇଥିବାରୁ ବିଳମ୍ବ ହେବା କଥା କହିବା ସତ୍ତ୍ୱେ ସୁପରଭାଇଜର ଏହାକୁ ମିଛ କହି ପ୍ରମାଣ ମାଗିଥିଲେ। କର୍ମଚାରୀ ଆହୁରି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସାନିଟାରୀ ନାପକିନ୍ ବାହାର କରିବା ଏବଂ ଫଟୋ ଉଠାଇବା ପାଇଁ କୁହାଯାଇଥିଲା। ଏ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହଙ୍ଗାମା କରିବା ଆରମ୍ଭ କରିଥିଲେ। ମ୍ୟାନେଜମେଣ୍ଟ ଅଭିଯୁକ୍ତ ସୁପରଭାଇଜରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ସହିତ ନିଲମ୍ବନ ମଧ୍ୟ କରିଛି। ଆଉ ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଏବେ ମଧ୍ୟ ଅନେକ ମଣିଷ ରୂପୀ ରାକ୍ଷସ ଆମ ସମାଜରେ ବାସ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।